ହାଇ ଫ୍ରେଣ୍ଡସ୍, ମୁଁ ମନୋଜ, ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଦେଖନ୍ତୁ ପିଲାମାନେ, ଫାଷ୍ଟ ଅଫ୍ ଅଲ୍ ତ ଆପଣମାନଙ୍କର ଆଜି ଜୁଲାଇ 12 ତାରିଖ, ତା ଭିତରେ ଆପଣମାନଙ୍କର ଯୁକ୍ତ ଦୁଇର ଖାତା ଦେଖା ସମ୍ପୂର୍ଣ୍ଣ ସରିଯାଇଛି। ଆଉ ଯୁକ୍ତ ଦୁଇର ଖାତା କିପରି ହୋଇଛି, ଭଲ ହୋଇଛି ନା ଖରାପ ହୋଇଛି, ମ୍ୟାଟ୍ରିକ୍ ରେଜଲ୍ଟ ଭଳି ତୁମମାନଙ୍କର ରେଜଲ୍ଟ ହେବ ନା ନାହିଁ, ଆପଣମାନଙ୍କର ଏକ୍ସ ରେଗୁଲାର ପିଲାମାନଙ୍କର ମାର୍କିଂ କିଭଳି ହୋଇଛି, ତା ସହିତ ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିଛି ନା ନାହିଁ, ତା ସହିତ ଆପଣମାନଙ୍କ ଯେଉଁ ଡାଉଟ୍ ଥିଲା, ସବୁଠୁ ବଡ଼ ଡାଉଟ୍ ଯାହାକି ମୁଁ ସେଟ୍ ଲେଖିନାହିଁ, ନମ୍ବର ଛାଡ଼ି ଦେଇଛି, ଯେମିତିକି ଖାତାରେ ମୁଁ ଗାଳି ଦେଇଛି ବା ଅନ୍ୟ କିଛି ଲେଖିଦେଇଛି, ସେଥିପାଇଁ ଆମକୁ ମାଲପ୍ରାକ୍ଟିସ୍ ଲାଗିବ ନା ନାହିଁ। ଫାଇନାଲି ତା'ର ରେଜଲ୍ଟ ଆସିଯାଇଛି। ଆଉ ଆପଣମାନଙ୍କ ରେଜଲ୍ଟ କେବେ ପ୍ରକାଶ ପାଇବ ତା ନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ ଆସିଛି। ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ ପିଲାମାନେ, ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କ ରେଜଲ୍ଟ କିଭଳି ହେବ। ଦେଖନ୍ତୁ ପିଲାମାନେ, ରେଜଲ୍ଟ କଥା କହିବାକୁ ଗଲେ ଆପଣମାନଙ୍କର ଖାତା ଦେଖା ସରିଯାଇଛି। ଖାତା ଦେଖା ସରିଲା ପରେ ଆପଣମାନଙ୍କ ରିଚେକିଂ କରାଯିବ। ତାପରେ ଆପଣମାନଙ୍କ 15ରୁ 25 ଭିତରେ ଆପଣମାନଙ୍କ ଇଭାଲୁଏସନ୍ ପ୍ରକ୍ରିୟା ଆରମ୍ଭ ହେବ। ଆରମ୍ଭ ହୋଇ ଆପଣମାନଙ୍କ ମାର୍କିଂକୁ ଠିକ୍ ଭାବେ କାଉଣ୍ଟ କରାଯାଇ ଆପଣମାନଙ୍କ ଖାତାରେ ମାର୍କିଂ ଦିଆଯିବ। ବାକି ରହିଲା ରେଜଲ୍ଟ ମ୍ୟାଟ୍ରିକ୍ ରେଜଲ୍ଟ ଭଳି ହେବ ନା ନାହିଁ। ଦେଖନ୍ତୁ ପିଲାମାନେ, ରେଜଲ୍ଟ କଥା ଦେଖିବାକୁ ଗଲେ ଆପଣଙ୍କ ରେଜଲ୍ଟ କହିବାକୁ ଗଲେ ଓଭରାଲି ତ ଭଲ ହେବ, ଯେମିତିକି ଆପଣମାନଙ୍କ ଷ୍ଟ୍ରିକ୍ଟଲି ଖାତା ଦେଖାଯାଇ ନାହିଁ। କହିବାକୁ ଗଲେ ଆପଣମାନଙ୍କର ରେଜଲ୍ଟକୁ ବହୁତ କୋହଳ ଭାବରେ ଆପଣମାନଙ୍କୁ ମାର୍କ ଦିଆଯାଇଛି। ଯେମିତିକି ଯେଉଁ ପିଲାଟା ସେଠି 4 ନମ୍ବର ମାର୍କ ପାଇବା ଦରକାର, ସେଠି ତା ସାଙ୍ଗରେ 5 ନମ୍ବର ଦିଆହେଇଛି। ମୁଁ ଜଣେ ଲେକ୍ଚରରଙ୍କ ସାଙ୍ଗରେ କଥା ହେଇଥିଲି, ସେ ମୋତେ କହିଥିଲେ କି ଆପଣଙ୍କ ରେଜଲ୍ଟ କହିବାକୁ ଗଲେ ଓଭରାଲି ଭଲ ହେବ, କାରଣ ଆପଣମାନଙ୍କ ଖାତା ଏତେ ଷ୍ଟ୍ରିକ୍ଟଲି ବି ଦେଖାଯାଇ ନାହିଁ। ତା ଭିତରେ ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିଛି ନା ନାହିଁ। ଦେଖନ୍ତୁ ପିଲାମାନେ, ଗ୍ରେସ୍ ମାର୍କ କଥା କହିବାକୁ ଗଲେ ଆପଣମାନଙ୍କୁ ଗ୍ରେସ୍ ମାର୍କ ହିଁ ମିଳିଛି। ଯେମିତିକି ଗୋଟେ କୋଶ୍ଚିନ୍ର ଆନ୍ସର୍ ମୋତେ ଅଳ୍ପ ଆସୁଛି, ସେଠୁ ମୁଁ ଲେଖିଛି, ତା ସହିତ ମନରୁ କିଛି କହିକି ଲେଖିଛି, ସେଠି ବି ଆପଣମାନଙ୍କୁ ମାର୍କକୁ କୋହଳ କରାଯାଇ ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିଛି। ମାନେ ଯେଉଁ ପିଲାଟା କୋଶ୍ଚିନ୍ଟାକୁ ଆଟେଣ୍ଡ କରିଛି ସେଥିରେ ତାକୁ ମାର୍କ ମିଳିଛି। ଆଉ ଯେଉଁ ପିଲାମାନେ କୋଶ୍ଚିନ୍କୁ ଆଟେଣ୍ଡ କରିନାହାନ୍ତି, ଭୁଲ ଭାଲ କହିବାକୁ ଗଲେ ଟିକେ ବି ସେଥିରେ ଠିକ୍ ଭାବେ ଆନ୍ସର୍ ଲେଖିନାହାନ୍ତି, କହିବାକୁ ଗଲେ ତାଙ୍କୁ ମାର୍କ ମିଳିନାହିଁ। ବାକି ରହିଲା ଏକ୍ସ ରେଗୁଲାର ପିଲାମାନଙ୍କର ମାର୍କିଂ କିଭଳି ହେବ। ଦେଖନ୍ତୁ ପିଲାମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ, ଯେମିତିକି ରେଗୁଲାର ପିଲା ପାଠ ପଢ଼ିଲେ, ତା ସହିତ କ୍ୱାର୍ଟରଲି ଏକ୍ଜାମ୍ ଦେଲେ, ସେଇ କ୍ୱାର୍ଟରଲି ଏକ୍ଜାମ୍ର ନମ୍ବରଟାକୁ ଆଡ଼୍ କରାଯିବ ଆପଣଙ୍କ ସାର୍ଟିଫିକେଟ୍ରେ, ଯାହାକି ଆପଣମାନଙ୍କ ପ୍ରୋସେସ୍ ରହିଛି ଯେଉଁଭଳି। କିନ୍ତୁ ଦେଖିବାକୁ ଗଲେ ସେଇଭଳି ଆପଣମାନଙ୍କର କ୍ୱାର୍ଟରଲିର ଏକ୍ଜାମ୍ର ମାର୍କ ଯାହାକି ଏକ୍ସ ରେଗୁଲାର ପିଲାମାନଙ୍କ ସାଥିରେ ମିଶାଯିବ ନାହିଁ। ସେମାନେ ବୋର୍ଡ଼ ଏକ୍ଜାମ୍ରେ ଯେତିକି ବି ମାର୍କ ରଖିଥିବେ, ସେମାନଙ୍କର ସେଇ ରେଜଲ୍ଟଟାକୁ ହିଁ କାଉଣ୍ଟ କରାଯିବ। ତା ସହିତ ବାକି ରହିଲା ଆପଣମାନଙ୍କର ରିଲାକ୍ସେସନ୍ କଥା, ମାନେ ଆପଣ ଯଦି କୌଣସି ପେନ୍ରେ କିମ୍ବା ଖାତାରେ ଆପଣମାନେ ଅଲଗା କିଛି ଲେଖିଦେଇଛନ୍ତି ବା ନମ୍ବରିଂ ଛାଡ଼ି ଦେଇଛନ୍ତି, କୌଣସି ସେଟ୍ ଛାଡ଼ି ଦେଇଛନ୍ତି, ସେ ପ୍ରତି ଆପଣମାନଙ୍କୁ କେତେ ଦୂର କୋହଳ କରାଯାଇଛି, ସେଥିପ୍ରତି ଆପଣମାନଙ୍କୁ କୌଣସି ବି ଅସୁବିଧା ହେବ ନାହିଁ। ସେଥିପାଇଁ ଆପଣମାନେ ଜମା ବି ୱରିଡ଼ ହୁଅନି। ଯଦି ଗୋଟେ ପିଲା ଠିକ୍ ଆନ୍ସର୍ ଲେଖିଥିବ, ସେଇ ବେସିକ୍ରେ ଆପଣମାନଙ୍କୁ ଠିକ୍ ମାର୍କ ବି ଦିଆଯିବ। ଆଉ ସେ କଥାରେ ଲାଗି ମୁଁ ବ୍ଲାକ୍ ପେନ୍ ୟୁଜ୍ କରିବାକୁ କହିଥିଲା, ମୁଁ ବ୍ଲୁ ପେନ୍ ୟୁଜ୍ କରିଥିଲି, ତାହେଲେ ଅସୁବିଧା ହେବ ନାହିଁ। ସେମିତି କହିଲେ କିଛି ବି ଅସୁବିଧା ହେବ ନାହିଁ। ସେଥିପାଇଁ ଆପଣମାନେ ଜମା ବି ଟେନସନ୍ ରୁହନ୍ତୁ ନାହିଁ। କହିବାକୁ ଗଲେ ଆପଣମାନଙ୍କ ରେଜଲ୍ଟ କ'ଣ ହେବ, ମ୍ୟାଟ୍ରିକ୍ ଭଳି ହେବ ନା ନାହିଁ। ଦେଖନ୍ତୁ ପିଲାମାନେ, କହିବାକୁ ଗଲେ ଆପଣମାନଙ୍କର ରେଜଲ୍ଟ ବହୁତ ଭଲସେ ହେବ। କହିବାକୁ ଗଲେ ଓଭରାଲି ଆପଣମାନଙ୍କର ରେଜଲ୍ଟ ଭଲ ହେବ। ସେଥିପାଇଁ ଆପଣମାନେ ଜମା ବି ୱରିଡ଼ ହୁଅନ୍ତୁ ନାହିଁ। ତା ସହିତ ମୁଁ ଆଶା କରୁଛି କି ଆପଣମାନଙ୍କୁ ମୋ ଭିଡ଼ିଓଟା ଯଦି ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।